ହିରାସତରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ମୁଖ୍ୟମନ୍ତ୍ରୀ ପଦରୁ ଦେଲେ ଇସ୍ତଫା। ପରିବହନ ମନ୍ତ୍ରୀ ଚମ୍ପେଇ ସୋରେନ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ରାଜଭବନ ଆଗରେ ଜେଏମ୍ଏମ୍ ସମର୍ଥକଙ୍କ ହଙ୍ଗାମା। ପେଟିଏମ୍କୁ ଆରବିଆଇର ବଡ଼ ଝଟକା। ପେମେଣ୍ଟ ବ୍ୟାଙ୍କ ଉପରେ ଅଙ୍କୁଶ। ଫେବୃଆରୀ 29 ପରେ ଆକାଉଣ୍ଟ, ୱାଲେଟ୍, ଫାସ୍ଟ୍ୟାଗ୍ରେ ଟଙ୍କା ଜମା କରିପାରିବେ ନାହିଁ ଗ୍ରାହକ। ଜ୍ଞାନବାପୀ ମାମଲାରେ ହିନ୍ଦୁ ପକ୍ଷଙ୍କ ବଡ଼ ବିଜୟ। ଗର୍ଭଗୃହରେ ପୂଜା ପାଠ କରିବାକୁ ବାରାଣସୀ କୋର୍ଟଙ୍କ ଅନୁମତି। ପୂଜା ପାଇଁ 7 ଦିନ ଭିତରେ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। କାଶୀ ବିଶ୍ୱନାଥ ଟ୍ରଷ୍ଟ ପକ୍ଷରୁ କରାଯିବ ପୂଜାର୍ଚ୍ଚନା। 30 ବର୍ଷ ଧରି ଅର୍ଥାତ୍ 1993ରୁ ବନ୍ଦ ଥିଲା ପୂଜା। ସଂସଦରେ ଆରମ୍ଭ ହେଲା ବଜେଟ୍ ଅଧିବେଶନ। ବିକଶିତ ଭାରତର ବାର୍ତ୍ତା ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିରୋଧୀଙ୍କ ଉତ୍ତରଦାୟିତ୍ୱ ବୁଝାଇଲେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅନେକ କିଛି ଆଶା ରଖିଛନ୍ତି ଦେଶର ଜନତା। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ପ୍ରଦାନ। 6000 ପ୍ରତିଭାଙ୍କୁ ପୁରସ୍କୃତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ସ୍କୁଲ ଶିକ୍ଷାରେ ପରିବର୍ତ୍ତନ ଆଣିଛି 5T ରୂପାନ୍ତରଣ। ସରକାରୀ ସ୍କୁଲରେ ପଢୁଥିବା ରାଜ୍ୟର 70-80% ପିଲାଙ୍କର ସ୍ୱପ୍ନ ପୂରଣ ହେବ। ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନ କଲେ 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଛତିଶଗଡ଼ ଦନ୍ତେୱାଡ଼ା ବିଜାପୁର ସୀମାରେ ନକ୍ସଲଙ୍କ ବଙ୍କର ଠାବ। ସିଆରପିଏଫ୍ କ୍ୟାମ୍ପ ଉପରେ ଆଟାକ୍ ପରେ ଘଞ୍ଚ ଜଙ୍ଗଲ ମଧ୍ୟରେ ଥିବା ସୁଡ଼ଙ୍ଗରେ ଲୁଚିଥିଲେ ମାଓବାଦୀ। ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ପରେ ଆସିଲା ଭିଡିଓ।